ପ୍ରଣାମ ସୂର୍ଯ୍ୟଦେବ।
ଯଶସ୍ୱୀ ଭବ। କୁହ, କ'ଣ ଇଚ୍ଛା ତୁମର?
ମୋ ଜ୍ୟେଷ୍ଠ ମାତାଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ, ତାଙ୍କୁ ପ୍ରସନ୍ନ କରିବା ପାଇଁ ମୋର ବାସ୍ତବିକ ଇଚ୍ଛା ସୂର୍ଯ୍ୟଦେବ। ଏଥିପାଇଁ ତ ମୁଁ ଏଠାକୁ ଆସିଛି, ତାଙ୍କ ପାଇଁ ସୂର୍ଯ୍ୟ ପୁଷ୍ପ ନେବାକୁ।
ସୂର୍ଯ୍ୟ ପୁଷ୍ପ ତ ଏକ ମାଧ୍ୟମ ଗରୁଡ଼। କ'ଣ ତୁମେ ଜାଣିଛ ତୁମକୁ ଏଠାକୁ କାହିଁକି କଦ୍ରୁ ପଠେଇଛନ୍ତି?
ସମ୍ଭବତଃ ମୋର ପରୀକ୍ଷା ନେଉଛନ୍ତି। ମୁଁ ଏବେ ଏବେ ତାଙ୍କ ଦାସ ସାଜିଛି। ହେଇପାରେ ସେ ମୋତେ ପରୀକ୍ଷା କରୁଛନ୍ତି ଯେ ମୁଁ ତାଙ୍କ ଆଦେଶ ପାଳନ କରିବା ପାଇଁ ନିଜ ପ୍ରାଣକୁ ସଙ୍କଟରେ ପକେଇ ପାରିବି କି ନାହିଁ।
ହେଲେ ତୁମେ ଯେଉଁ ଇଚ୍ଛା ନେଇ ଏଠାକୁ ଆସିଛ ତାହା ମୁଁ ପୂରା କରିପାରିବିନି ଗରୁଡ଼। ମୁଁ ତୁମକୁ ସୂର୍ଯ୍ୟ ପୁଷ୍ପ ଦେଇପାରିବିନି। ତୁମେ ଜାଣିଛ, ଦେବୀ ସଂଜ୍ଞା ମୋ ତାପ ସହି ନ ପାରିବା କାରଣରୁ ମୋ ଉପରେ କ୍ରୋଧିତ ହୋଇ ମୋଠାରୁ ଦୂରକୁ ଚାଲି ଯାଇଥିଲେ। ତାଙ୍କୁ ପ୍ରସନ୍ନ କରିବା ପାଇଁ ହିଁ ମୁଁ ସୂର୍ଯ୍ୟଲୋକରେ ବିଶେଷ ଫୁଲଙ୍କର ଉତ୍ପତ୍ତି କରିଥିଲି। ଏବେ ପ୍ରତ୍ୟେକ ଦିନ ମୋ ପ୍ରେମର ପ୍ରତୀକ ରୂପରେ ଦେବୀ ସଂଜ୍ଞାଙ୍କ ପାଇଁ ଏହି ପୁଷ୍ପ ଫୁଟିଥାଏ। ଏଥିପାଇଁ ତା ଉପରେ ତାଙ୍କର ଅଧିକାର ଅଛି। ତୁମେ ସୂର୍ଯ୍ୟ ପୁଷ୍ପକୁ ପୃଥିବୀକୁ ନେଇଯାଇପାରିବ, ହେଲେ କେବଳ ସେତେବେଳେ ଯେତେବେଳେ ଦେବୀ ସଂଜ୍ଞା ସ୍ୱୟଂ ସେ ପୁଷ୍ପ ତୁମକୁ ଦେବେ। ତାଙ୍କଠାରୁ ସେ ପୁଷ୍ପ ନେବା ତୁମ ପାଇଁ ସହଜ ହେବ ନାହିଁ ଗରୁଡ଼। କିନ୍ତୁ ଯଦି ତୁମେ ନିଜର ଉଚିତ ବୁଦ୍ଧି ପ୍ରୟୋଗ କରିବ, ତେବେ ଉପାୟ ନିଶ୍ଚିତ ମିଳିବ।
ପରନ୍ତୁ
ହଁ, ଗୋଟିଏ ଉପହାର ମୁଁ ବି ତୁମକୁ ଦେବି। ତୁମର ଦକ୍ଷିଣ ହସ୍ତ ଆଗକୁ ବଢ଼ାଅ ଗରୁଡ଼। ଇଏ ଅତ୍ୟନ୍ତ ବିଶେଷ ମହୁ ଗରୁଡ଼, ୟାକୁ ପାନ କର। କ୍ଷୁଧା ତ ମେଣ୍ଟିବ, ବୁଦ୍ଧି ବି ମିଳିବ। ଆଉ ହଁ, ଏ ପାତ୍ରକୁ ସର୍ବଦା ତୁମ ପାଖରେ ରଖିବ। ଏ ଅକ୍ଷୟ ପାତ୍ର, ୟା ଭିତରର ମହୁ କେବେ ସମାପ୍ତ ହେବ ନାହିଁ।
ସୂର୍ଯ୍ୟଦେବ ତ ମହୁ ପରି ମିଠା କଥା କହି ଚାଲିଗଲେ, ପରନ୍ତୁ ମୋ ସମସ୍ୟା ତ ଯେମିତି ଥିଲା ସେମିତି ଅଛି। କାହିଁକି ନା ଯେଉଁ ପର୍ଯ୍ୟନ୍ତ ଦେବୀ ସଂଜ୍ଞାଙ୍କୁ ମୁଁ ମନେଇ ପାରିନି, ମତେ ସୂର୍ଯ୍ୟପୁଷ୍ପ ମିଳିବନି। ଆଉ ଯେପର୍ଯ୍ୟନ୍ତ ସୂର୍ଯ୍ୟପୁଷ୍ପ ମିଳିନି, ମୁଁ ମୋ ମାଙ୍କ ପାଖକୁ ଫେରି ପାରିବିନି।
ଏମାନଙ୍କର କଣ ହେଲା? ଇଏ କିପରି ଦୁର୍ଗନ୍ଧ ଇଏ?
ଦେହ ଜଳିଯିବାର ଦୁର୍ଗନ୍ଧ ଏ କାଳିଅ।
ଇଏ ଏସବୁ କଣ ହେଇଗଲା? ଉଠ, ଆଖି ଖୋଲ। ଏସବୁ କେମିତି ହେଲା? କଦ୍ରୁ ନାନୀକୁ ଜଣା ପଡ଼ିଯିବ ଯଦି।
କେତେ ଦିନ ବିତିଗଲାଣି ୟାକୁ ସାଇତିବାରେ। ଯେବେ ମୋ ପୁତ୍ର ଫେରି ଆସିବେ ମୋ ପାଖକୁ, ମନ ଭରିକି ବଜେଇବି ୟାକୁ। କେତେ ମାଟି ଧୂଳି ଜମିଗଲାଣି ୟା ଉପରେ। ଏ ମାଂସ ଜଳିବାର ଗନ୍ଧ କୋଉଠୁ ଆସୁଛି? ବିନତା, ବିନତା।
କୌଣସି ଉତ୍ତର କାହିଁକି ଆସୁନି? କୁଆଡ଼େ ଗଲେ ସମସ୍ତେ? କୁଆଡ଼େ ଗଲେ ସମସ୍ତେ? ନା କୌଣସି ପ୍ରହରୀ, ନା କୌଣସି ସେବକ ସେବିକା, ତା ଛଡ଼ା ମୋ ପୁତ୍ର ବି ଦେଖାଯାଉନାହାନ୍ତି। କୋଉଠି ଅଛନ୍ତି ଏମାନେ? ଏ ବାୟୁ, ଶୃଗାଳଙ୍କର ସ୍ୱର, ଏମାନେ କାହିଁକି କାନ୍ଦୁଛନ୍ତି? କୋଉଠି ମରି ଯାଇଥିଲ ତୁମେ ଦୁହେଁ? ଆଉ ଏ କଣ ହଉଛି? ମୋ ପୁତ୍ର ଏତେ ଦିନ ପରେ ମୋ ନିକଟକୁ ଫେରୁଛନ୍ତି, ଆଉ ତୁମେ ଦୁହେଁ ଅମଙ୍ଗଳ କାର୍ଯ୍ୟ କରୁଛ। ମୋ ପୁତ୍ରମାନେ।
ମା,
ମା, ମା, ମା,
ମା, ମା, ମା, କଣ ହେଲା ଆପଣଙ୍କର?
ମା, କଣ ହେଲା?
ମା, ମା, ମା,
ମା, ମା, ଉଠନ୍ତୁ। ମା, କଣ ହେଲା ଆପଣଙ୍କର?
ମା।
କିଛି ବୁଝିପାରୁନି ମୁଁ। ପ୍ରତିଦିନ କେବଳ ଗୋଟିଏ ସୂର୍ଯ୍ୟପୁଷ୍ପ ଫୁଟେ, ଆଉ ସେ ସଂଜ୍ଞା ମାଙ୍କର ଅତି ପ୍ରିୟ। ତେବେ ସେ ପୁଣି ମତେ ସେ ସୂର୍ଯ୍ୟପୁଷ୍ପ କାହିଁକି ଦେବେ? କେମିତି ମନେଇବି ତାଙ୍କୁ? ମତେ ଭୋକ ବହୁତ ଜୋରେ ଲାଗୁଛି, ନ ଖାଇଲେ ମସ୍ତିଷ୍କ କାମ ଦବନି। ହେଲେ ଖାଇବି କଣ? ନାଇଁ ନାଇଁ, ସୂର୍ଯ୍ୟଲୋକରେ ମାଂସାହାର ଉଚିତ ହବନି। ତେବେ ଖାଇବି ତ କଣ ଖାଇବି?
ଇଏ ଅତ୍ୟନ୍ତ ବିଶେଷ ମହୁ ଗରୁଡ଼, ୟାକୁ ପାନ କର, କ୍ଷୁଧା ତ ମେଣ୍ଟିବ, ବୁଦ୍ଧି ବି ମିଳିବ।
ଏଇଟା ଠିକ ହବ। କେତେ ଅଦ୍ଭୁତ ଏ ସୂର୍ଯ୍ୟଦେବଙ୍କ ଉପହାର।
କୁନି ଠେକୁଆ, ଏ ନିଅ ଗାଜର ଖାଇଦିଅ, ନିଅ ଖାଇଦିଅ। ହଁ, ଚଞ୍ଚଳ ତମେ, କୁଆଡ଼େ ଦୌଡୁଥିଲ? ମୋ ସହିତ ଲୁଚା ଲୁଚି ଖେଳିବ? ଚଗଲା କୋଉଠିକାର।
ଦେବୀ ସଂଜ୍ଞା ତ ଛୋଟ ପିଲା ପରି ଖେଳୁଛନ୍ତି। ଏହାର ଅର୍ଥ ଏଇଆ ଯେ ତାଙ୍କର ଛୋଟ ପିଲା ଭାରି ପସନ୍ଦ।
ପକ୍ଷୀରାଜ, ଆଜି ଆମେ ସମସ୍ତେ ତୁମକୁ ଅଣିମା ଏବଂ ମହିମାର ବରଦାନ ଦେବାକୁ ଚାହୁଁଛୁ। ମହିମା ସେ ସିଦ୍ଧି ଯାହାଦ୍ୱାରା ତୁମେ ତୁମର ଶରୀରକୁ ଯେମିତି ଚାହିଁବ ଛୋଟ ଏବଂ ବିଶାଳ କରିପାରିବ।
ସୂର୍ଯ୍ୟଦେବଙ୍କର ଏ ଉପହାର ଅଦ୍ଭୁତ। ମହୁ ଖାଇବା ମାତ୍ରେ ବୁଦ୍ଧି ତୀବ୍ର ହେଇଯିବ। ସମସ୍ୟା ଯାହା ବି ଥାଉ, ଉପାୟ ଆପେ ଆପେ ମିଳିଯିବ। ମାତା ସଂଜ୍ଞାଙ୍କ ଠାରୁ ସୂର୍ଯ୍ୟପୁଷ୍ପ ଆଣିବାକୁ ହେଲେ ମତେ ତାଙ୍କ ସାମ୍ନାକୁ ଛୋଟ ପିଲା ପରି ଯିବାକୁ ହବ।
ମା।
ହଁ, କିଏ ଡାକିଲା ମତେ?
ମା।
ହଁ, କିଏ ଏଠି ଅଛ? ଶୀଘ୍ର ମତେ କୁହ। ଇଏ ତ କୌଣସି ଛୋଟ ପକ୍ଷୀ। ଆରେ, କୁଆଡ଼େ ଯାଉଛ? ରୁହ। କେତେ ଦୌଡୁଛ? ଏବେ ରହିଯାଅ। କୋଉଠି ଲୁଚିଗଲ? ଏବେ ତ ଏଇଠି ଥିଲ ନା? ଏବେ ତମେ ମୋ ହାତକୁ ଆସିଛ। ତମେ ଏତେ ଚଞ୍ଚଳ, ତଥାପି ଏତେ ସୁନ୍ଦର ଆଉ କମନୀୟ।
ପ୍ରଣାମ ଭାଉଜ ମା।
ଆଉ ଟିକେ ପୂର୍ବରୁ ତ ମତେ ମା ବୋଲି ଡାକୁଥିଲ, ଏବେ ଭାଉଜ ବନେଇଦେଲ।
ଆପଣ ସୂର୍ଯ୍ୟଦେବଙ୍କ ପତ୍ନୀ, ସେଥିପାଇଁ ମୋ ଭାଉଜ ହେଲେ। ଆଉ ଆୟୁରେ ମୋ ମାଙ୍କ ସମାନ, ସେଥିପାଇଁ ମୋ ମା ହେଲେ। ମୁଁ ତ ଭାଉଜ ମା ହିଁ କହିବି ନା।
ତାହେଲେ କିଏ ତମେ? ତମ ନାଁ କଣ?
ମୁଁ ମହର୍ଷି କଶ୍ୟପ ଏବଂ ବିନତାନନ୍ଦନ ଗରୁଡ଼ ଭାଉଜ ମା।
ଅରୁଣଙ୍କ ଭାଇ ଗରୁଡ଼? କେତେ ବଡ଼ ହେଇଗଲଣି ତମେ।
ଯଦି ମୁଁ ତାଙ୍କୁ ଏଇ ରୂପରେ ବଡ଼ ଲାଗୁଛି, ତେବେ ନିଜ ପ୍ରକୃତ ରୂପରେ କେମିତି ଲାଗିବେ?
ଆରେ, କାହିଁକି ହସୁଛ ତମେ?
ଆପଣ ବି କେତେ ସରଳ ଭାଉଜ ମା। ଏବେ ମୁଁ କୋଉଠି ବଡ଼ ହେଇଛି? ଏବେ ତ ମୁଁ ଅତି କୁନି କୋମଳ ବାଳକ।
ଠିକ କହିଲ ତମେ। ଆଚ୍ଛା, ମତେ କୁହ, ତମ ମା କୋଉଠି?
ସେ ତ କୁଟୀରରେ ଅଛନ୍ତି।
ପୃଥିବୀରେ? ତେବେ ତମେ ଏଠିକି କେମିତି ଆସିଲ?
ଉଡ଼ିକି।
ଭୂଲୋକରୁ ସୂର୍ଯ୍ୟଲୋକ ଯାଏ ତମେ ଉଡ଼ିକି ଆସିଲ, ଆଉ ଥକି ପଡ଼ିଲନି? ବରଂ ମତେ ଦୌଡ଼େଇ ଦୌଡ଼େଇ ଥକେଇ ଦେଲଣି ତମେ। ଏତେ ଶକ୍ତି କୋଉଠୁ ଆସୁଛି ତମ ଭିତରେ?
ମୁଁ ପ୍ରତିଦିନ ପ୍ରଭାତରେ ଉଠି 108 ଥର ସୂର୍ଯ୍ୟ ନମସ୍କାର କରୁଛି, ସେଥିପାଇଁ।
ସତରେ?
କରିକି ଦେଖେଇବି?
ହେଲା ହେଲା, ବୁଝିଗଲି ଯେ ତମେ ବହୁତ ଶକ୍ତିଶାଳୀ। ହେଲେ ଶକ୍ତି କେବଳ ବ୍ୟାୟାମରୁ ମିଳିନଥାଏ, ସେଥିପାଇଁ ଉତ୍ତମ ଭୋଜନ ବି କରିବାକୁ ପଡ଼ିଥାଏ। ଆଉ ତମକୁ ଦେଖି ଲାଗୁଛି ଯେ ତମର ଏଇ ଛୋଟିଆ ପେଟକୁ ବହୁତ ଭୋଜନର ଆବଶ୍ୟକତା ଅଛି। ଚାଲ, ତମକୁ କିଛି ଖାଇବାକୁ ଦେବି।
ନାଇଁ ଭାଉଜ ମା, ତମକୁ କଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ।
ଭାଉଜ ମା କହୁଛ ନା, ତେବେ ତମକୁ ଚୁପଚାପ ଭାଉଜ ମାଙ୍କର ଆଦେଶ ପାଳନ କରିବାକୁ ହବ। ଆଉ ଉତ୍ତମ ପିଲା ଜିଦି କରନ୍ତିନି, ବୁଝିଲ?
ଆଜ୍ଞା ଭାଉଜ ମା।
ଆସ ମୋ ସହିତ।
ବିମାତା କଦ୍ରୁଙ୍କର ଇଚ୍ଛା ପୂରଣ କରିବା ପାଇଁ ତମେ ତ କେତେ କ'ଣ କରୁଛ, ହେଲେ ତୁମକୁ ଆଭାସ ନାହିଁ ଯେ କେତେ ବଡ଼ ଦୁର୍ଘଟଣା ଘଟି ସାରିଛି ଆଉ ଭୂଲୋକରେ କେତେ ବଡ଼ ଝଡ଼ ତୁମକୁ ପ୍ରତୀକ୍ଷା କରିଛି।
ମା,
ମା, ମା,
ନାନୀ,
ମା, ମା, ଆଖି ଖୋଲନ୍ତୁ ମା।
ମା, ଆଖି ଖୋଲ ମା, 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 ଆଖି ଖୋଲ ମା, ମା, ଆଖି ଖୋଲ। କଣ ହେଲା ମା ଆପଣଙ୍କର?
ପୁତ୍ର, ମୋ ପୁତ୍ର।
ହଁ ମା।
ତକ୍ଷକ କାଳିୟ, ତୁମେ ଜାଣିଛ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। କିଛି ଜଳୁଛି କି? ଏ ଗନ୍ଧ କୋଉଠୁ ଆସୁଛି? ବିଷ୍ଣୁ ଲୋକକୁ ଯାତ୍ରା ସମୟରେ ସୂର୍ଯ୍ୟଦେବ ଏବଂ ଗରୁଡ଼ର ଭେଟ ଅବଶ୍ୟ ହେଇଥିଲା, ହେଲେ ସେ ସୂର୍ଯ୍ୟ ଲୋକରେ ପ୍ରବେଶ କରିନଥିଲା। ହେଲେ ଏବେ ତୋର ଆଦେଶ କାରଣରୁ ତାକୁ ସୂର୍ଯ୍ୟଲୋକ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଆଉ ସେତେବେଳେ ଅନୁଭବ ହେବ ତାକୁ ସୂର୍ଯ୍ୟଙ୍କ ଅସହନୀୟ ତେଜ ଆଉ ଅଜସ୍ର ତାପର ଅନୁଭବ। ତାର ଡେଣା ଜଳିଯିବ। ମୃତ୍ୟୁ ନ ହେଲେ ବି ସିଏ ଚିତ୍କାର କରି ପୃଥିବୀକୁ ଖସି ପଡ଼ିବ। ଜମା ହସନି, ମୁଁ କହିଲି ନା ତତେ, ହସନି। ମୁଁ କହିଲି ନା ହସ ନା, ଚୁପ ହେଇଯା। ମୁଁ ତତେ ଚେତାବନୀ ଦଉଛି, ହସ ନା। ଚେତାବନୀ ଦଉଛି, ହସ ନା, ଚୁପ।
କାହିଁକି ମୁଁ ହସିଲେ ଆପଣଙ୍କୁ କାନ୍ଦ ଲାଗୁଛି ମହାରାଣୀ? ପ୍ରତ୍ୟେକ କାହାଣୀର ଦୁଇଟି ଅଙ୍କ ଥାଏ, ଆମ କାହାଣୀର ବି ଅଛି। ପ୍ରଥମ ଅଙ୍କରେ ମୋ ନେତ୍ରରୁ ଲୁହର ବନ୍ୟା ଆସିଥିଲା, ମୋ ପୁତ୍ରଙ୍କ ତନୁରେ କ୍ଷତ ହେଇଥିଲା। ଏବେ ଦ୍ୱିତୀୟ ଅଙ୍କରେ ସେଇ କଥା ପୁଣି ପୁନରାବୃତ୍ତି ହେବ, କେବଳ ପାତ୍ର ବଦଳି ଯାଇଛନ୍ତି। ଏଥର ଆପଣଙ୍କ ଆଖିରୁ ଲୁହ ଝରୁଛି। ଆପଣଙ୍କ ପୁତ୍ର ସହୁଛନ୍ତି ସେଇ କଷ୍ଟ, ଛଟପଟ ହଉଛନ୍ତି, ଚିତ୍କାର କରୁଛନ୍ତି, କିନ୍ତୁ ନା ତାଙ୍କୁ ଏ ଅସହନୀୟ ପୀଡ଼ାରୁ ମୁକ୍ତି ମିଳିବ ନା ଆପଣଙ୍କୁ ଏ ଦୁଃଖରୁ। ଯେଉଁ କୁଟିଳ ଯୋଜନା କରି ଆପଣ ମୋ ପୁତ୍ରଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଇଥିଲେ, ଆଜି ସେଇ କୁଟିଳ ଯୋଜନା ଆପଣଙ୍କ ପୁତ୍ରଙ୍କୁ ଯମଲୋକ ଦ୍ୱାରରେ ଛିଡ଼ା କରେଇ ଦେଇଛି। ମୋ ପୁତ୍ରର ଡେଣାକୁ ଜାଳିବାକୁ ଚାହୁଁଥିଲେ ନା ଆପଣ? ଦେଖନ୍ତୁ, ଆପଣଙ୍କ ପୁତ୍ର ସ୍ୱୟଂ ଜଳି ଯାଇଛନ୍ତି। ସମୟ ବଡ଼ ବଳବାନ ନାନୀ, ଏପର୍ଯ୍ୟନ୍ତ ଆପଣଙ୍କ ସପକ୍ଷରେ ଥିଲା, ହେଲେ ଏବେ ମୋ ସପକ୍ଷରେ।
ଯେତିକି ଆଘାତ ମୋ ପୁତ୍ରଙ୍କର ଶରୀରରେ ଲାଗିଛି, ସେତିକି ଆଘାତ ତୋର ଶରୀରରେ ହବ। ଯୋଉ ପୀଡ଼ାକୁ ସହିବା ପାଇଁ ସେ ବାଧ୍ୟ ହେଇଛନ୍ତି, ସେ ପୀଡ଼ା ତୁ ବି ସହିବୁ। ତୋ ଚିତ୍କାର ସାରା ବ୍ରହ୍ମାଣ୍ଡରେ ଗୁଞ୍ଜରିତ ହବ, କିନ୍ତୁ କାହାର ଏତେ ସାମର୍ଥ୍ୟ ହେବନି ଯେ ତତେ ମୋ ପ୍ରକୋପରୁ ରକ୍ଷା କରିପାରିବ।